କ୍ୟାପିଟାଲ ହସ୍ପିଟାଲରେ ହେବ 40ଟି ଆଇସିୟୁ ବେଡ୍। ଏବେ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ରହିଛି। ଖୁବ୍ ଶୀଘ୍ର ଏହାକୁ 40ଟି ବେଡ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷା ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ। କ୍ୟାପିଟାଲ ହସ୍ପିଟାଲରେ ବସିଥିବା ରୋଗୀ କଲ୍ୟାଣ ସମିତି ଗଭର୍ଣ୍ଣିଂ କମିଟି ବୈଠକରେ ହସ୍ପିଟାଲ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ପ୍ରତି ମାସ ହସ୍ପିଟାଲକୁ 1432ଟି ଡାୟାଲିସିସ୍ କେସ୍ ଆସୁଛି। ଯେତିକି ବେଡ୍ ରହିଛି, ପ୍ରତ୍ୟେକ ବେଡ୍ରେ ଦୈନିକ ତିନିଟି ସିଟିଂରେ ଡାୟାଲିସିସ୍ କରାଯାଉଛି। ଏହାକୁ ଦୈନିକ ଚାରି କରାଯିବ।
କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରର ରୋଗୀ କଲ୍ୟାଣ ସମିତିର ଗଭର୍ଣ୍ଣିଂ ବଡି ମିଟିଂ ଥିଲା। ସେ ଗଭର୍ଣ୍ଣିଂ ବଡି ମିଟିଂରେ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲେ, ମୁଁ ଥିଲି ଆଉ ସମସ୍ତ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ତରଫରୁ ପ୍ରସ୍ତୁତିକରଣ ହେଲା ଆଉ ଆମେ ବିଭିନ୍ନ ପ୍ରକାରର ନିଷ୍ପତ୍ତି ଆଜି ନେଲୁ। 6 ମାସରେ ଥରେ ଗଭର୍ଣ୍ଣିଂ ବଡି ବସେ, 3 ମାସରେ ଏକ୍ଜିକ୍ୟୁଟିଭ ବଡି ବସେ। ଏକ୍ଜିକ୍ୟୁଟିଭ ବଡିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଆଜି ଜିଲ୍ଲାପାଳ ଖୋର୍ଦ୍ଧା ବି ଗଭର୍ଣ୍ଣିଂ ବଡି ମିଟିଂରେ ଉପସ୍ଥିତ ଥିଲେ। ଆଜି ବହୁତ ଫଳପ୍ରଦ ନିଷ୍ପତ୍ତି ନିଆହେଇଛି। ପ୍ରଥମ, ଯେଉଁ ଆମର ଗ୍ରୁପ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନର ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା ହେଲା। ତାଙ୍କର ଯେ କ୍ୟାଣ୍ଟିନ୍ ଅଛି, ସେଟା କାର୍ଯ୍ୟକ୍ଷମ ହେଇପାରୁନାହିଁ, ଅପରେସନାଲାଇଜ୍ ହେଇପାରୁନାହିଁ। ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି, ପ୍ରତିଦିନ ବହୁତ ଅସୁବିଧା ହେଉଛି। ଆମେ ୟାକୁ ନେଇକି ଦୁଇଟା ନିଷ୍ପତ୍ତି ଆଜି ନେଲୁ। ନୂଆ କ୍ୟାଣ୍ଟିନ୍, ବଡ଼ ଆକାରରେ ନୂଆ କ୍ୟାଣ୍ଟିନ୍ କ୍ୟାପିଟାଲ ହସ୍ପିଟାଲ ପ୍ରେମିସ୍ ଭିତରେ ମଇ 2025 ସୁଦ୍ଧା ତିଆରି କରାଯିବ ଆଉ ଗ୍ରୁପ୍ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନକୁ ହ୍ୟାଣ୍ଡଓଭର କରାଯିବ।
ସେହିପରି ବନ୍ଦ ରହିଥିବା ମିଶନ ଶକ୍ତି କ୍ୟାଫେକୁ ମଧ୍ୟ ଏସ୍ଏଚ୍ଜି ମହିଳାଙ୍କୁ ହସ୍ତାନ୍ତର ନେଇ ଚାଲୁ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ହସ୍ପିଟାଲରେ ମନ୍ଥର ଗତିରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସାରିବାକୁ ମଧ୍ୟ ଆର୍ଆଣ୍ଡବିକୁ କୁହାଯାଇଥିବା ସୂଚନା ରହିଛି। ତେବେ ଦୈନିକ ହସ୍ପିଟାଲରେ ରୋଗୀ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ କିପରି ରୋଗୀ ସେବା ସଠିକ୍ ଯୋଗାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସାଂସଦଙ୍କ ସମେତ ମଧ୍ୟ ଏକାମ୍ର ବିଧାୟକ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ହସ୍ପିଟାଲର ଆମର ଯାହା ଯାହା ନିଷ୍ପତ୍ତି ଆଜି ହେଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ସେ ବିଷୟରେ ଅବଗତ ହେଲେ ଆଜି ଏବଂ ସେମାନେ ତାଙ୍କ ଟାଇମ୍ ଲାଇନ୍ ଅନୁସାରେ ଆମକୁ ଯାହା ଯାହା ହ୍ୟାଣ୍ଡ ଓଭର କରିବା କଥା କରିବେ। ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ସେପଟେ ହେଲା ଟ୍ରମା କେୟାର ସେଣ୍ଟର ମନେ କରନ୍ତୁ। ଯଦି ଆମେ ପ୍ରଥମ ଦେଖିବା, ଟ୍ରମା କେୟାର ସେଣ୍ଟର ଆମକୁ ଏଇ ଡିସେମ୍ବର ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବେ। ତାପରେ ଆମେ ସେଟାକୁ ଫଲୋଅପ୍ କରିବୁ it's ଫଙ୍କସନାଲାଇଜେସନ୍। ଫଙ୍କସନାଲାଇଜେସନ୍ ହେବାକୁ ଆମର ମେନ୍ ପାୱାର ଦରକାର, ଇନଷ୍ଟ୍ରୁମେଣ୍ଟ ଦରକାର, ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଜିନିଷ ଦରକାର, ଯେଉଁଟାକି ଆମେ ଡିଏମ୍ଇଟିଙ୍କ ସହିତ କଥା ହେଇକରି ସେ ବିଷୟରେ ଆମେ ଫାଇନାଲ୍ କରିବୁ ଏବଂ ନେକ୍ସଟ ମିଟିଂରେ ଆପ୍ରାଇଜ୍ କରିବୁ ବା ବିଫୋର୍ that ଆମେ ଆପ୍ରାଇଜ୍ କରିବୁ କଲେକ୍ଟରଙ୍କୁ ଏବଂ ଏମ୍ପି ମ୍ୟାଡ଼ାମକୁ। ଭୁବନେଶ୍ୱର ଯେଉଁ 15 ଲକ୍ଷ ଲୋକ କି 20 ଲକ୍ଷ ଲୋକ ହେବାକୁ ଯାଉଛନ୍ତି, ତ ତା'ର ଲୋଡ଼୍ ବି ଆମ ଉପରେ ପଡ଼ୁଛି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରି। ତେଣୁ ସେଇଟାକୁ କେମିତି ଫଙ୍କସନାଲ୍, ତିନିଟା ସିଫ୍ଟରେ ହେଉଛି, ତା ଚାରିଟା ସିଫ୍ଟରେ ହେଇପାରିବ, ସେ ବିଷୟରେ ଆମକୁ ଦାୟିତ୍ୱ ଦିଆହେଇଛି। ଆମେ ସେଇଟାକୁ ୱାର୍କଆଉଟ୍ କରିକିରି ତାଙ୍କ ସହିତ ସେ ଯେଉଁ ହେଇଛି ଏଜେନ୍ସି, ଆଉଟସୋର୍ସିଂ ଏଜେନ୍ସି, ତା ସହିତ ଡିସ୍କସନ୍ ସେଇଟା ୱାର୍କଆଉଟ୍ କରିବାକୁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଲା। ସେ ଅନୁସାରେ ଆମେ ତାକୁ ୱାର୍କଆଉଟ୍ କରିବୁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।